ହଲେଇ ଦଉଛି। ଇଧର ଯାଅ ଯାଅ।
ନେ ଖା ଖା ଖା, ନାଇଁ ଲାଗୁଛି, ଭୋକ ଲାଗୁଛି, ଖା ଖା।
ବକାସୁର ଭଳିଆ ପାଟି ଆଁ କରି ଚାଲି ଯାଉଛି। ଇଧର ଖାଡ଼ାର ଦେ ଦେ।
ନେ ଖାଇଯା।
ତମେ ନେଇନ ନା କଣ ଖାଇବ?
ମୋର ପଲିଗଲା, ଦେ ଦେ। ମୋର
ଲେ ପକଡ଼, ଛିଡେଇ ପକଉଛି। ଶୁଣ, ଯାହା ତ ଖାଉଥିଲୁ ଖାଉଥିଲୁ, ସେ ବୁଢାକୁ କଣ ଖାଇବୁ କହୁଛୁ? ଦେଖିପାରୁନୁ ତା ଦିହର ମାଉଁସ ନାହିଁ, ହାଡ଼ ବାଜୁଆ, ତୋ ଦାନ୍ତ ନେକେଟି ପଡିବ।
ଇଲେ ସେଟା ବିସ୍କୁଟ ଭଳିଆ ଦେଖାଉ, ତାକୁ ମୁଁ ଚାଲେ ବୁଲେଇ ଖାଇଦେବି।
ଏଇ।
ଶୁଣ, ଏଟା ବିସ୍କୁଟ ଭଳିଆ ଦେଖାଉଛି, ଲେକିନ ବିସ୍କୁଟ ନୁହଁ, ଏଟା ମଣିଷଟା।
ଏ ପାଲବତୀ, ଏଟା ମହୁଲାଲି ମାଛ ଭଳିଆ ଦେଖାଯାଉନି? ତାକୁ ତୁ ପେସଲ ଗଲେ ଛିଡ଼େଇ ଦବୁ, ଛିଟି ମାରିଦବୁ, ମୁଁ ଖାଇଦେବି।
ଓ मैं मर जाऊंगी क्या? ଏଟା ମହୁରାଳି ମାଛ ନୁହଁ କି ବିସ୍କୁଟ ନୁହଁ, ଏଟା ଖୁଦ ମଣିଷଟା। ଶୁଣୁ, ସବୁ ପରେ ଅନାନି, ତା ଦେହର ଭେଟା ନିମିଟି ନାହିଁ ଲୋ।
ମଣିଷ ଭେଟା ନାହିଁ?
ନାଇଁ, ଏଟା ଭେଟା ଶୁଖି ଯାଇଛି।
କୁଆଡ଼େ ଗଲା? ତ ଭେଟା ଥୁକିଗଲା।
ଚୁକା ବେଟା ରେ।
ଓହୋ ହୋ ହୋ, ଖାଇଦେବି।
ଆଚ୍ଛା, ଇଧର
ଖା ଖା, ସେଇ ଆଉ ଖା।
ଲେ। ଏଇ ଶୁଣୁ, ତୋର କଣ କରୁଛୁ?
ଏ ପାର୍ବତୀ ମା,
ଆଉ
ଥଣ୍ଡା ହେଇଯାଇଛି, ମୁଣ୍ଡ ଧୋଇ ଗାଧେଇ ଶୁଣ।
ଏ ପାର୍ବତୀ ମା,
ନାଇଁ, ତାର ଭେଟା ନିମିଟ ଦରକାର। ଯେ ଗୋଟେ ମିନିଟ, ତାର ଭେଟା ନିମିଟ ଦେଇଦିଅ।
କାଇଁ ତାକୁ ସାଙ୍ଗରେ ଆଣିଛୁ କହିଲୁ? ଏଇ, ତାକୁ କାଇଁ ସାଙ୍ଗରେ ଧରିକିରି ବୁଲୁଛୁ? ଏଇ, ତୁ ତ କାମ କରିବାକୁ ଆସିଥିଲୁ, ତାକୁ ତ ଘରେ ବାନ୍ଧି ଆସିଥାନ୍ତୁ, ତୁ ଏକା ଆସିଥାନ୍ତୁ, ତାକୁ କାଇଁ ସାଙ୍ଗରେ ଧରିକିରି ବୁଲୁଛୁ?
ଏଇଟା ଭିଟାମିନ। ତୁ ଖା।
ନାଇଁ ଜେଜେ, ତାକୁ ମୁଁ ଘରେ ବାନ୍ଧିକି ଆସିପାରିଥାନ୍ତି ଯେ, ସତ କଥାଟା ଜେଜେ, ତାକୁ ସାଙ୍ଗରେ ନ ଆଣିଲେ ମତେ ଜମା ଭଲ ଲାଗେନି।
କାହିଁକି?
କୋଉ କାମରେ ବି ମୋର ମନ ଲାଗେନି।
କାଇଁ?
ଜେଜେ ଜାଣିଛ, ଏତେ ବଡ଼ ଦୁନିଆରେ ତାକୁ ଛାଡ଼ିଦେଲେ ମୋର ଆଉ କେହି ନାହିଁ, ମତେ ଛାଡ଼ିଦେଲେ ତାର ବି ଆଉ କେହି ନାହିଁ। ଜେଜେ, ମୁଁ ବୁଝେଇ ଦଉଛି। ମୁଁ ଯୋଉଠି କାମ କରୁଥାଏ ତାକୁ ନେଇ ଆସିଥାଏ। ଆମେ କେହି କାହା ବିନା ରହିପାରୁନା ନା, ସେଥିପାଇଁ ନେଇ ଆସିଥାଏ। ଧର ମୁଁ ଏ ଜାଗାରେ କାମ କଲି, ତାକୁ ମୁଁ ଇଠେଇ ମାନି ଦେଇଥାଏ। ମୁଁ ମୋର କାମ କରୁଥାଏ, ପୁଣି ତା ଭିତରେ ଯାଇ ଟିକେ ଦେଖା କରିଦଉଥାଏ, ପୁଣି କାମ କରୁଥାଏ, ତା ଭିତରେ ଖାଇବା ଦେଇ ଦଉଥାଏ, ପୁଣି କାମ କରୁଥାଏ, ତା ଭିତରେ ଯାଇକି ଟିକେ ଗେଲ ବି କରିଦଉଥାଏ। ସେ ମୋ ବରଟି ଆଉ ମୋ ନାଲି ସିନ୍ଦୁର ଟୋପା, ମୋ ପିତି ପସରା।
କଣ ଆଉ କହିବି, ଦୁଇଟି ଆତ୍ମା ଗୋଟିଏ ହେଇଯାଇଛି ଆଉ।
ଆଉ ଚୁମା ଦେ।
ଶୁଣ, ଏଇଠି ତୁ ଯା ଖା, ଘରେ ଚୁମା ଖାଇବୁ।
ନା, ଚୁମା ଖାଇବାକୁ ବଢିଆ ଲାଗୁଛି ମତେ, ଆଉ ଦେ।
ବୁଢାଟା ଅନେଇଛି, ଦେଖିଦବ ହେଟା କବାଟ କବାଟ କୋଣରୁ
ଆଉ ତୁ ଦେ।
ଗଣେଶ,
ଲୁଚିକି ଖାଆନ୍ତି।
ଭିଟାମିନ ଖା, ଭିଟାମିନ ଖା।
ଖା ଖା, ତୁ ଯେମିତି ଖାଉଛୁ ଓଡ଼ିଶା ରଖିବୁନି, ସବୁ ଖାଇଯିବୁ ବେ।
ଜେଜେ, ଏ ଜେଜେ, ଅନାନି ଜେଜେ, ଜେଜେ ଶୁଣ, ଅନାନି, ଖାଇବା କଥା କହିଲେ ନା ମୋର ଗୋଟେ ବଢିଆ କଥା ମନେ ପଡିଗଲା।
କଣ?
ମୋ ଗେରସ୍ତର ନୁହଁ, ଗୋଟେ ଖାଇବା ସପନ ଥିଲା।
ମୁଁ ମରିଯାଆନ୍ତି କି?
କେଉଁ?
ଇଏ କଣ ସପନ ଦେଖୁଛି?
ମଲା, ତାର ଧିଅ ନାହିଁ ନା ମନ ନାହିଁ ନା ଆଖି ନାହିଁ?
ନା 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 ନାଇଁ, ସପନ ଦେଖା ଆଖି ଦିଟା ତାର।
ଆଉ ଭଲ କଥା କହୁଛ। ହଁ, ଠିକ କହିଛ ଜେଜେ, ତମକୁ ମୁଁ ମାନିଲି, ଠିକ ଅନିଚ୍ଛା କରୁଛ। ଆଉ ଥରେ ଅନିଚ୍ଛା କଲ। ମୋ ଗେରସ୍ତର ଆଖି ଯୋଡ଼ିକ, ସିରିପି ଆଖି ଯୋଡ଼ିକ ଯେମିତି ପୁଟଳ ଚିରା ଆଖି ଭଳିଆ ଦେଖାଉନି?
ହଁ, ପୋଟଳ ନା କଲରା ଚିରା?
ନାଇଁ, ମାନେ ମୋ କହିବା କଥା ଗୋଟେ ପୁଟଳ ଯେମିତି ଦିଫାଳ ହେଇକି ଥୁଆ ହେଇଛି, ସେମିତି ଦେଖାଉନି?
ହଁ ହଁ, କଣ ସପନ ଦେଖୁଛି ସିଏ?
ସେଇ ସୁନ୍ଦର ପାଇଁ ବହୁତ କିଛି ମୋତେ କରିବାକୁ ପଡିଛି। ଏ ଟୋପାଟା କଣ କହିଲ?
ଟୋପାଟା କଣ
କଳା ଟୋପାଟା ଏହା ବୟସ ନୁହଁ, କାହିଁକି ଦେଇଛି? ଗୋଟେ ଅନୁମାନ କରି କହିଲ।
ନଗେଇଛୁ ଆଉ ଖୁସି।
ଖୁସିରେ। ହଉ, ଏଟା ବୁଝିପାରିଲନି। ଏଟା କାହିଁ ଏଠି ଓଳିଛି?
ଝାଡୁ କଣ ପରିଷ୍କାର କରିବାକୁ ଆଣିଛୁ ଆଉ ପୁଣି
ହଁ, ଭଲ କହୁଛ। ଆଉ ହଁ ବା, ଭଲ କହୁଛ। ମୋ ହାତ କଣ ଛିଡି ପଡିଛି, ମୁଁ ସଫା କରିବି ବୋଲି ମୋ ଗେରସ୍ତ ବେକର ଝାଡୁ ପକେଇକି ଆଣିବି, ଏଇଆ ବୁଝିଲ?
ସାଙ୍ଗେ ସାଙ୍ଗେ କହୁଛୁ ନା କାନ୍ଦୁଛୁ ବା?
ନା, ସେ କଥା ନୁହଁ। ଅନିଚ୍ଛା କରିଦେବେ କାଳେ କିଏ ନଜର କରିଦେବେ, ମାନେ ଦେହ ଖରାପ ହେଇଯିବ ନା, ଡାହାଣ ନଜର ପକେଇଦବ।
ଓହୋ,
ସେଇଥିପାଇଁ କଳା ଟୋପାଟେ ଦେଇ ଦେଇଛି। ପୁରା ଛାଞ୍ଚୁଣି ଖଣ୍ଡେ କାହିଁ ବାନ୍ଧିବି, କୋଉଠି ହଜି ଯିବ, ଡାଇରେକ୍ଟ ଗୋଟେ ଛାଞ୍ଚୁଣି ଓଳେଇ ଦେଇଛି।
କାଇଁ ଛିଣ୍ଡା ଜୋତା ବେକରେ ପକେଇ ଦଉନୁ।
ନା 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 ନା, ସେତେବେଳେ ଜୀବାଣୁ ଥିବେ ନା, ସେଟା ହେଇପାରିବନି।
ଭଲ ଭଲ।
ହଁ, ଖାଇବା କଥା କହୁଥିଲି, ମୁଁ ଆଗ କହିଦି, ତାପରେ କାମ କରିବି। ଖାଇବା ସପନ କଣ ଥିଲା କହିଲ? ତାର ସପନ ଥିଲା ସେ ଗୋଟେ ଇଞ୍ଜିନିୟର ହେଇଥାନ୍ତା।
କୋଉ ଇୟର?
ଇଞ୍ଜିନିୟର।
ଇଞ୍ଜିନିୟର। ତା ଇଞ୍ଜିନିୟର ଇଏ କଣ କରିଥାନ୍ତା ବେ?
ଖାଇଥାନ୍ତା ବେ।
କଣ ଖାଇଥାନ୍ତା?
ବାଲି, ସିମେଣ୍ଟ, ଗୋଡି, ରଡ, ରାସ୍ତା ଖାଇଥାନ୍ତା, ପୋଲ ଖାଇଥାନ୍ତା, ଡ୍ୟାମ ଖାଇଥାନ୍ତା। ଆମ ଦେଶଟାକୁ ଖାଇସାରିବା ପରେ ବାହାର ଦେଶ ଆଡକୁ ଯିବ ବୁଲେଇଥାନ୍ତା। କାହିଁ କହିଲ? ବାହାର ଦେଶର ବଡ ବଡ ବ୍ରିଜ ଫ୍ରିଜ, ଡ୍ୟାମ ଫ୍ୟାମ ଅଛି ନା, ସବୁ ଖାଇକି ସଫା କରିଥାନ୍ତା।
ସେ ହର ହର ମହାଦେବ ଓଁ ନମ ଶିବାୟ।
ପାଲବତୀ, ମୁଁ ଛିପ ଖାଇବି, ଦେ।
ଏଇ ତା ଶିବ କଣ ଘୁଟୁକା ହେଇଛି ଖାଇବୁ ନା କଣ?
ଛିପ
ତ୍ରିଶୂଳ ପାଟିରେ ପଶିବ ଜାଣିଛୁ ନା?
ହେଇ, ତୁ ଯାହା ଖାଉଥିଲୁ ଖାଉଥିଲୁ, ତୁ ଶିବୁଟାକୁ ଖାଇବୁ କେମିତି ମନ ବଳେଇଲୁ? ଶୁଣୁ, ଶିବ ଖାଇବା କଥା ତୁ ଚିନ୍ତା କରୁଛୁ ଯେ, ତାର ବିଷୟରେ କହୁ ଶୁଣୁ। ଶିବଙ୍କର ବାଳ
ବାଳ ଖାଇବି, ଦେ।
ଆରେ ସେଇ ବାଳଟା କଥା କହୁଛି ଶୁଣୁନୁ। ଶିବଙ୍କର ସେଇ ବାଳ, ସେଇ ବାଳ କାଇଁ କୋଉ ଯୁଗରୁ କୁଣ୍ଡା ହେଇନି, ଜଟ ଜଟିଆ ହେଇଛି। ତୁ ଚୋବେଇ ପାରିବୁନି କି ଢୋକି ପାରିବୁନି, ତୋ ତଣ୍ଟିରେ ଛନ୍ଦି ଯିବ।
ଦେ ମତେ, ଭୋକ ତତେ ମାଲି ଦେବି।
ମତେ ଖାଇ ତୁ ତ ଆଉ ସବୁ ଅଲଗା ଜିନିଷ ଖାଇବୁ, ମୁଁ ଇନ୍ତଜାମ କରିଦେବି, ହେଲା?
ତୁ ଦେ, ମତେ ଭୋକ ଲାଗିଲାଣି। ତୁ ଦେ।
ଦେଖୁଛୁ ନା କେମିତି ହଇରାଣ ହରକତ କଲାଣି, ତାକୁ ଭୋକ ନାଗିଲାଣି। ଆଉ ସେ ଖାଉ ପଳିଆ ଲୋକଟା କରିବୁ କଣ? ଆଉ ତମେ ଟିକେ ମୋ କାର୍ଯ୍ୟସ୍ଥଳୀ ଦେଖେଇଦେଲ।
କାର୍ଯ୍ୟସ୍ଥଳୀ କଣ ବେ? କଣ ସାହିତ୍ୟରେ ମତେ ବୁଝେଇଲୁଣୁ?
ଆଉ କଣ ଇଂରାଜୀରେ କହିଥାନ୍ତି?
ବା କଣ?
ମୁଁ ଏଠି କୁଆଡେ ଆଇଛି ଭୋଜି ଖାଇବାକୁ?
କାର୍ଯ୍ୟସ୍ଥଳୀ କଣ?
କୁଆଡେ ଆଇଛି କହୁନ?
କାର୍ଯ୍ୟସ୍ଥଳୀ କଣ ତୁ ଜାଣିପାରୁନୁ କୁଆଡେ ଆଇଛୁ?
କାମ କରିବାକୁ ଆଇଛି।
ହଁ।
ବାସ୍, କାମ କୋଉଠି କରିବି? ମାନେ ବାଥରୁମ, ଲାଟିନ୍।
ଓହୋ, ଲାଟିନ୍ କଥା କହୁଛୁ।
ଲାଟିନ୍ ଖାଇବି ଦେ, ଚାରିଟା ଲାଟିନ୍ ଦେ, ମୁଁ ଖାଇବି।
ତାକୁ 2 ଘଣ୍ଟା ଲାଟିନ୍ ଭିତରେ ପୁରେଇ ଦେ, ସିଏ ଆସୁ।
ମା ଲାଟିନ୍ ଖାଇକି ଆସିବ।
ଗେଲାରେ ବଢେଇଛୁ।
ଭଲ କହୁଛ, ଭଲ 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 ଭଲ, ହଁ ବା, ଭଲ।
ଆଉ
ଭଲ।
ମୁଁ
ଆଉ କହୁନ ଆପଣ ମୋ ହିତରେ ଅଛ ଆଉ। ହଁ, ଜଣା ପଡିଯାଉଛ ତମେ ମୋ ହିତରେ ଅଛ। କହିଲା ଭଳିଆ ଆଗକୁ ନେଇକି ପଛକୁ ନାହିଁ, ଗୋଟେ ବୋଲି ଗେରସ୍ତ। ସେ ଯଦି ଲାଟିନ୍ ଖାଇବ, ଜୀବାଣୁ ତେବେ ମରିଯିବ, ମୁଁ ଅଧ ବୟସରୁ ରାଣ୍ଡ ହେଇଯିବି।
ଲାଣ୍ଡ ଖାଇବି ଦେ, ପାଞ୍ଚଟା ଲାଣ୍ଡ ଖାଇବି ଦେ। ତୁ ସାଡୁ କାଇଁ ପଳେଇଲୁ? କଣ ମତେ ଦବୁନି?
ତୁ କିଅଣ ଖାଇବୁ ରେ?
ରାଣ୍ଡ ଖାଇବି।
ରାଣ୍ଡ ଖାଇବୁ?
ହଁ।
ଜେଜେ ଅଛି ନା? ଦେଖିଲ, ପକେଟ ଉଣ୍ଡାଳିଲ, ରାଣ୍ଡ ଅଛି ନା? ଚାରି ଛଅଟା ଦେଲ, ସେ ଚୋବେଇ ପକଉ।
ନାଇଁ ଲୋ ପାର୍ବତୀ ମା, ଏ ବର୍ଷ ମୁଁ ରାଣ୍ଡ ଚାଷ କରିନି। ପାଗ ଠିକ ନଥିଲା, ଚାଷ କରି ହେଲାନି।
ଆର ବର୍ଷ ରାଣ୍ଡ କିଛି ରଖିନା?
ନାଇଁ ନାଇଁ, କିଛି ନା।
ହଉ ଶୁଣ। ଶୁଣ।
ତା ବୁଝେଇ ଦେ।
ହଉ ଶୁଣ, ବୁଝେଇ ଦଉଛି ଶୁଣୁ ଜେଜେ। ଏ ବର୍ଷ ରାଣ୍ଡ ଚାଷ, ଓହୋ, କଳା ଟୋକାଟା ବୋଳିଦେଲା। ଆଉ ରାଣ୍ଡ ଚାଷ ଏ ବର୍ଷ କରିନାହାନ୍ତି ନାନୀ, ଆର ବର୍ଷ ତୁ ଶୁଣୁନୁ, ମୋ ଗେଣ୍ଡୁଆଟା ପରା, ମୋ ଲିଟୁଆଟା ପରା, ମୋ ବାଇଆଟା ପରା। ଶୁଣ, ଆର ବର୍ଷ ରାଣ୍ଡ କିଛି ନାହିଁ, ଏ ବର୍ଷ ରାଣ୍ଡ ତୁ ଖାଇବୁ ତ ଏବେ?
ହଁ, ହଁ।
ଖାଇବୁ ଏ? ଆଜି ଦେବି।
ଦବୁ?
ଖୋଦ ଦେବି ତୋତେ ଆଜି।
ହଉ, ହଉ,
ଶୁଣ ନାନୀ, ବାଟରେ ଗଲାବେଳେ ଚା ଦୋକାନର ରାଣ୍ଡ ବିକ୍ରି ହଉଛି, କେତେଟା ଖାଇବୁ?
ମୁଁ ଲାଣ୍ଡ ପାଞ୍ଚଟା ଖାଇବି।
ପାଞ୍ଚଟା ଖାଇବୁ?
ହଁ।
ଆଉ ଚଟା ଦେବି।
ଦବୁ?
ବାଟ ସାରା ଚୋବେଇ ଚୋବେଇ ଘର ପର୍ଯ୍ୟନ୍ତ ଯିବୁ।
ହଁ।
ଇଧର ଆ।
ବାଟ ସାରା ଖାଇ ଖାଇକା ଯିବ ଆଉ।
ଇଧର ବେ।
ରାଣ୍ଡ ଖାଇବା ଆଉ।
ଶୁଣୁ ଅନାନି, ଆମେ ଘରକୁ ଗଲାବେଳେ ବାଟରେ ରାଣ୍ଡ ଦେବି, ଖାଇ ଖାଇ ଯିବୁ। ତା ପୂର୍ବରୁ ଏଇ କାକୁଡି ଖା, ତାପରେ ଗାଜର ଖା, ସେଇଠୁ ଭୁଜା ଖା, ବସିକି ଖାଉଥା।
ତାପରେ ତତେ ଖାଇବି।
କାମ ସାରିଦବ ଗଲା, ଭଲ ଆଉ କଣ।
ତୁ ନାଚୁନୁ।
ଅନାନି ଶୁଣୁ, ଅନାନି, ତୁ ମତେ ଖାଇବୁ ଟି?
ହଁ।
କେମିତି ଖାଇବୁ? ମୋର ଭେଟା ନିମିଟି ନାହିଁ।
ତୋ ବେଟା କାଇଁ?
ମୋ ବେଟା ନାହିଁ, ହଜି ହଜି ହେଇଛି।
ହଜି?
ହଁ, ନୁକ ନେଇ ହେଇଛନ୍ତି।
ତାର ହଜି ଯାଇଛି, ମୋର ଶୁଖି ଯାଇଛି।
ନେ, ପକଡ଼। ହଁ।
ତୁ ଖାଲି ଭେଟା ଖା।
ଜେଜେ ଜେଜେ ଜେଜେ, ବୁଝି ହେଇଛି, ମୁଁ ଟିକେ ମୋ କଷ୍ଟ୍ୟୁମ୍ ପିନ୍ଧିଦିଏ, ଓକେ?
ପିନ୍ଧିନୁ ଏ ଯାଏ।
ତୁ ଖାଇବୁ?
ନା, ତୁ ଖା।
ତୁ ଖାଇଲେ ମୁଲି ଖାଇବେ।
ମୁଁ ଦେଖିବାକୁ ଭଲ ଲାଗେ ମତେ। ତୁ ଖା ରେ, ଖା ରେ ଗଣୁ।
ତୁ ମତେ ଲାଣ୍ଡ ଦେ।
ଏ ତୋ ମା ପାର୍ବତୀ, ପାର୍ବତୀ ଦବ।
ନା, ତୁ ଦେ।
ପାର୍ବତୀ ଦବ।
ଏଇ, ଇଧର ଆ।
ସେ କାଇଁ ମୋର ଲାଗୁଛି ବେ?
ଗେଲେରେ ଗେଲେରେ।
ତୁ ଦେ, ତାକୁ ଲାଣ୍ଡ ଦବ।
ଆହା।
ତାକୁ ଲାଣ୍ଡ ଦବ।
ତାଙ୍କ ଘର ପା ରାଣ୍ଡ ନାହିଁ।
ନା।
ଏଟା ନିରାଣ୍ଡିଆ ଘର ଲୋକ।
ନିରାଣ୍ଡା, ଏଇ ତୋ ଚପଲ ଖାଇଦେବି।
ତୋ ମୁଣ୍ଡରେ କେତେ ବୁଦ୍ଧିରେ ଗଣୁ।
ଜୀବାଣୁ ଥିବେ, ଭେଟା ନାହିଁ।
ବା ବା ବା।
ନେ ବେଟା ନିମିତି ଖା।
ଏଟା ଭେଟା ନାହିଁ, ତୁ ପିଇଦେ।
ଇରେ ପାର୍ବତୀ ମା।
ହଲ।
ଏ ତୁ କଣ ମହାକାଶ ଯାତ୍ରୀ ଭଳିଆ ଦେଖାଗଲୁଣୁ?
Any doubt?
ତୁ କଣ ପାଇଖାନାକୁ ସଫା କରିବାକୁ ଯିବୁ ନା ଇଏ ଓଟିକି ଅପରେସନ କରିବାକୁ ଯିବୁ?
तुमसे क्या लगता?
लगता क्या?
क्या लगता?
क्या लगता? महाकाश यात्री लगता।
लगता वो ठीक नहीं है।
ठीक नहीं है।
ବୁଝୁନ, ଟୁ ଇନ୍ ୱାନ୍ ଚାକର କମ ଜେଜେ। Be safe, be healthy, corona मुझे कभी टच नहीं करेगा।
हाँ।
अंडरस्टैंड? Come on, अरे जल्दी आओ।
ମୁଁ ତତେ ଖାଇଦେବି, ତତେ ଖାଇଦେବି।
ନାଇଁ ରେ, ତଣ୍ଟିରେ ନାଗିବ।